ବାସୁଦେବପୁରଠାରେ ପ୍ରସନ୍ନ ଦେବସେନା ପକ୍ଷରୁ ପ୍ରସନ୍ନ ଦେବଙ୍କ ଜମି ଜବରଦଖଲ ଉଚ୍ଛେଦ ଓ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦାବିରେ ଏକ ଶୋଭାଯାତ୍ରା ସ୍ଥାନୀୟ ପ୍ରସନ୍ନ ଦେବ ମନ୍ଦିର ପ୍ରାଙ୍ଗଣରୁ ବାହାରି ତାରିଣୀ ଛକ ଦେଇ ବଜାର ପରିକ୍ରମା କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀ ଓ ଦେବୋତ୍ତର ବିଭାଗକୁ ପ୍ରଦାନ କରାଯାଇଛି। ପ୍ରସନ୍ନ ଦେବ ଆମ ପୂର୍ବପୁରୁଷମାନଙ୍କର ଆମ ପ୍ରତି ଏକ ଅମୂଲ୍ୟ ଉପହାର, ଯାହାକୁ ପରପିଢ଼ିକୁ ପହଞ୍ଚାଇବାରେ ଦାୟିତ୍ୱ ଆମର। ଏହା ସୁରକ୍ଷା ସଂରକ୍ଷଣ ଦାୟିତ୍ୱ ଆମ୍ଭର ବୋଲି ଉପସ୍ଥିତ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ ଦେବସେନାର ସଭାପତି ତାପସ କୁମାର ମହାନ୍ତି, ସମ୍ପାଦକ ମନୋରଞ୍ଜନ ପାଢ଼ୀ, ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ବିକାଶ ମହାନ୍ତି, ମଧୁସୂଦନ ପାଢ଼ୀ, ଶ୍ୟାମସୁନ୍ଦର ମହାନ୍ତି, କୃଷ୍ଣଚନ୍ଦ୍ର ମହାକୁଡ଼, କମଳାକାନ୍ତ ପାଢ଼ୀ, ମନୋଜ ପାଢ଼ୀ, ଶ୍ୟାମେନ୍ଦ୍ର ରାୟ, ଗୌତମ ବେହେରା, ରବୀନ୍ଦ୍ର ପାଢ଼ୀ, ଦୀପକ ବେହେରା, ରବୀନ୍ଦ୍ର ରାୟ, ନାରାୟଣ ପଣ୍ଡାଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଯେଉଁ ରାଲିଟା ହେଇଛି, ଆଜି ଆମ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଜୀଙ୍କ ଉଦ୍ଦେଶ୍ୟରେ ଏଇଟା ହେଇଛି। ଯେହେତୁ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଜୀଙ୍କର ଆମର ଶହ ଶହ ଏକର ଜମି ଅଛି, କିନ୍ତୁ ଠାକୁର ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କୁ କେହି ମାନେ ଯେମିତିକି ଯେଉଁମାନେ ଜମି ମାନେ ଉପଭୋଗ କରୁଛନ୍ତି, ତାଙ୍କର ଖଞ୍ଜ ଦେଉନାହାନ୍ତି। ମାନେ ଯାହା ବି ମାନେ ରଥଯାତ୍ରା ହେଉ କି ସ୍ନାନ ପୂର୍ଣ୍ଣିମା ହେଉ କି କାର୍ତ୍ତିକ ପୂର୍ଣ୍ଣିମା ହେଉ, ମାନେ ଗାଁ କଲେକ୍ସନ୍ ହେଇକି ହେଉଛି, ଯାହାଦ୍ୱାରା ଠାକୁରଙ୍କର ପ୍ରବଳ ସମ୍ପତ୍ତି, ତା ଦେହରୁ ବି ବହୁତ ଇନକମ୍ ସୋର୍ସ ଅଛି। କିନ୍ତୁ ସେମାନେ ସେମାନଙ୍କର କୌଣସି ମାନେ ଦାୟିତ୍ୱ ନେଉନାହାନ୍ତି କି ମାନେ କିଛି ବୁଝୁନାହାନ୍ତି। ମାନେ ଦୁଇ ତିନି ଜଣ କେତେ ଜଣଙ୍କୁ ଛାଡ଼ିକି କୌଣସି ଜିନିଷ କେହି ବୁଝୁନାହାନ୍ତି, ଯାହାଫଳରେ କି ଆମେ ଯେମିତି ସରକାରଙ୍କ ପାଖରେ ଏ କଥାଟା ପହଞ୍ଚି ପାରିବା।
ସୁମିତ୍ରା ମହାନ୍ତି।
ଆଜି ଯେଉଁ ରାଲି କରୁଥିଲେ, କ'ଣ ପାଇଁ ରାଲି କରୁଥିଲେ?
ରାଲି କରୁଥିଲୁ ଆଜି ପ୍ରସନ୍ନ ଦେବର ଜାଗା ସବୁ ହଡ଼ପ କରିବା ପାଇଁ। ଦେଖିଲା ବେଳକୁ ପ୍ରସନ୍ନ ଦେବ ପୂଜା ଠିକ୍ ପାଉନାହାନ୍ତି, ତାଙ୍କ ଅନ୍ୟ ଖାଇବା ପାଇଁ ତାଙ୍କୁ ଦାନା ଦେଉନାହାନ୍ତି। ତାଙ୍କ ଜମି ନେଇ ଅଧିକାରୀ ହେଇ କିନ୍ତୁ ହଡ଼ପ କରି ବିକ୍ରି କରିଦେଉଛନ୍ତି, ଅଲଗା ଲୋକକୁ ଦଲିଲ କରିଦେଉଛନ୍ତି। ଏତିକି କହି ପ୍ରସନ୍ନ ଦେବ ଜାଗା ପ୍ରସନ୍ନ ଦେବକୁ ଛାଡ଼ନ୍ତୁ।
କ'ଣ ଚାହୁଁଛନ୍ତି? କ'ଣ ସରକାରଙ୍କ ପାଖରେ କ'ଣ ଦାବି?
ସରକାରକୁ ଦାବି କରୁଛୁ ଯେ ଆମର ଅକ୍ଷମ ଆମେ ଅଛୁ, ଆମେ ରାଜରାସ୍ତାକୁ ଆଜି।